ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଏଭି ସ୍କୁଲ ଘଟଣାର ପର୍ଦ୍ଦାଫାଶ କରିଛି ଖପ୍ରାଖୋଲ ପୋଲିସ। ଏନେଇ ଥାନା ପରିସରରେ ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଏବଂ ଖପ୍ରାଖୋଲ ଥାନା ଅଧିକାରୀ ରାମାକାନ୍ତ ସାହୁ ଗଣମାଧ୍ୟମକୁ ବିସ୍ତୃତ ସୂଚନା ଦେଇଥିଲେ। ସୂଚନା ଅନୁସାରେ ଗତ ଗୁରୁବାର କ୍ଷିତୀଶ ବେହେରା ନାମକ ଜଣେ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରୁ ଖପ୍ରାଖୋଲ ପାଟଣାଗଡ଼ ରାସ୍ତା ଓଏବି ସ୍କୁଲ ନିକଟରେ ଏକ ବୁଲେଟ୍ ମୋଟରସାଇକେଲରେ ତିନି ଜଣ ଲୁଟେରା ମୋଟରସାଇକେଲ ଅଟକାଇ କ୍ଷିତୀଶଙ୍କଠାରୁ ଏକ ମୋବାଇଲ ଫୋନ୍, ଏକ ଟ୍ୟାବ୍ଲେଟ୍ ଏବଂ ବିଭିନ୍ନ କାଗଜପତ୍ର ଲୁଟି ନେଇଥିଲେ। ଏନେଇ ଖପ୍ରାଖୋଲ ଥାନାରେ ଅଭିଯୋଗ ପରେ ପୋଲିସ ତତ୍ପରତା ପ୍ରକାଶ କରି ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଭିନ୍ନ ସୂଚନା, ସିସିଟିଭି ଫୁଟେଜ୍ ଏବଂ ବୈଷୟିକ ବିଜ୍ଞାନ କୌଶଳରେ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି।